ଘନ ଘନ ପ୍ରଶ୍ନର ଉତ୍ତର ଦେବ କିଏ? ଟଙ୍କା କାହାର, ସ୍ପଷ୍ଟ କରିବାକୁ ଉଠିଲାଣି ଦାବି। କୋଟି କୋଟି ଟଙ୍କା କାହାର, ଗଚ୍ଛିତ ରଖିବାର କାରଣ କ'ଣ? ଟଙ୍କା କେଉଁ ସୂତ୍ରରୁ ଆସିଥିଲା, କେଉଁ ଉଦ୍ଦେଶ୍ୟରେ ହୋଇଥାନ୍ତା ବ୍ୟବହାର? ଆୟକର ଫାଙ୍କି ଏସବୁ ନଗଦ ଟଙ୍କା ରଖାଯାଇଥିଲା କି? ରାଜନୈତିକ କି ବଡ଼ବଡ଼ିଆଙ୍କ ଲିଙ୍କ ଅଛି କି? ରେଡ୍କୁ 3 ଦିନ ପରେ ବି ଆୟକର ବିଭାଗ ଘଟଣାକୁ ନେଇ କାହିଁକି ଚୁପ୍? ଆଗରୁ ଏମିତି ଅନେକ ରେଡ୍ ହୋଇଛି, ହେଲେ ଆୟକର ବିଭାଗ ତରଫରୁ ରେଡ୍ ପରେ ଘଟଣା ସମ୍ପର୍କରେ କିଛି ସୂଚନା ବି ମିଳିନଥାଏ। ମଦ ବ୍ୟବସାୟୀଙ୍କ ଘରେ ଚଢ଼ାଉ ଘଟଣାରେ ସମାନ ସ୍ଥିତି ହେବ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସନ୍ଦେହ ହେବା ବି ସ୍ୱାଭାବିକ। 3 ଦିନ ହେଲା ନା ଆୟକର ବିଭାଗର ରେଡ୍ ସରୁଛି, ନା ସରୁଛି ଟଙ୍କା ଗଣା, ବରଂ ଯେତେ ଖୋଳୁଛି ସେତେ ବାହାରୁଛି। ତୃତୀୟ ଦିନରେ ବି ବଲାଙ୍ଗୀରରେ ଚାଲିଛି ଆୟକର ବିଭାଗର ମାରାଥନ ରେଡ୍। ମଦ ବ୍ୟବସାୟୀଙ୍କ ଘରେ ଆୟକର ଟିମ୍ ଛାନଭିନ ଚଳାଇଛି। ଦପଡ଼ାରେ ମଦ ବ୍ୟବସାୟୀଙ୍କ ଘରେ ରେଡ୍ ବେଳେ ମିଳିଥିବା ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣତି ଚାଲିଛି। 6ଟି ଛୋଟ ଓ ଗୋଟିଏ ବଡ଼ ମେସିନ୍ରେ ଚାଲିଛି ଟଙ୍କା ଗଣତି। ଅନ୍ୟ ବ୍ୟାଙ୍କରୁ ବି ମେସିନ୍ ମଗାଯାଇଛି। ସୁଧପଡ଼ା ଭାଟି ମ୍ୟାନେଜର ରାଜେଶ ସାହୁ ଓ ଅନ୍ୟ 3 ଜଣ କର୍ମଚାରୀଙ୍କୁ ଷ୍ଟେଟ୍ ବ୍ୟାଙ୍କକୁ ଆଣି ଛାନଭିନ କରୁଛି IT ଅଧିକାରୀ। ସେପଟେ ଟିଟଲାଗଡ଼ର ମଦଭାଟି ପଡ଼ାର ଦେଶୀ ମଦଭାଟିରେ ମଧ୍ୟ ଚଢ଼ାଉ ହେଉଛି। ସେଠାରୁ ପ୍ରାୟ 8 କୋଟି ଟଙ୍କା ମିଳିଥିବା ଜଣାପଡ଼ିଛି। ଅନ୍ୟପଟେ ସମ୍ବଲପୁର ଧନୁପାଲିରେ ଥିବା ଦେଶୀ ମଦଭାଟିରେ ଚଢ଼ାଉ ବେଳେ ମିଳିଥିବା ଟଙ୍କାର ଗଣତି ଜାରି ରହିଛି। ଏଥିସହ ରାଉରକେଲା, ବୌଦ୍ଧ, ସୁନ୍ଦରଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଚାଲିଛି। ପୂର୍ବରୁ 200 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଆୟକର ବିଭାଗ। ତେବେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, କିଏ ଏହି ଟଙ୍କା ରଖିଥିଲେ, ସେ ସବୁ ଦିଗକୁ ଟିକନିକ କରି ତଦନ୍ତ କରୁଛି IT ବିଭାଗ। ଆୟକର ବିଭାଗ ଡିଜି ସଞ୍ଜୟ ବାହାଦୁର ଭୁବନେଶ୍ୱରରେ ଥିବାରୁ ଏହି ତଦନ୍ତ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ନିଜେ ଡିଜି ପୁରା ଘଟଣା ଉପରେ ଅପଡେଟ୍ ନେଉଛନ୍ତି। କିପରି ଓ କେଉଁ ଦିଗରୁ ତଦନ୍ତ ଚାଲିବ ତାହା ଅନୁଧ୍ୟାନ କରୁଛନ୍ତି। ହୁଏତ ଏହି ଘଟଣା ଏକ ଭିନ୍ନ ହୋଇଥିବାରୁ ସମସ୍ତ ଦିଗକୁ ଧ୍ୟାନରେ ରଖି ତଦନ୍ତ କରାଯାଉଛି। Bureau report, Odisha Reporter.